ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଏବେ ତ ସମୟ ଆସିକି ହେଇଗଲାଣି ସନ୍ଧ୍ୟା 8ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଇଭିନିଂରେ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଇଭିନିଂ ମାନେ ରାତି 8ଟା ବେଳକୁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଦିନ ଯାକ ଆକ୍ଚୁଆଲି ଅମିତ ତ ନାହାନ୍ତି, ଅଫିସ୍ ଯାଇଛନ୍ତି, ମୁଁ ଘରେ ହିଁ ଥିଲି, ତ ଆଉ କିଛି ସେମିତି ବ୍ଲଗ୍ ବନେଇ ପାରିନଥିଲି। ତ ଭାବିଲି କି ଆପଣମାନଙ୍କ ସହିତ ମାନେ ମୋର ଡିନର୍ ପ୍ରିପାରେସନ୍ ଠାରୁ ମାନେ କ'ଣ କରୁଛି କ'ଣ ନାହିଁ, ରାତିର ମାନେ ପୁରା ଆଜି କ'ଣ କରୁଛି କ'ଣ ନାହିଁ, ସେସବୁ ଜିନିଷ ଦେଖେଇବି। ତା ସହିତ ଯଦି ହେଲା ତ ନେକ୍ସଟ ଡେର ମର୍ଣ୍ଣିଂର ଦେଖେଇବି ତ ଆପଣମାନଙ୍କୁ, ଆଉ ମୋର ରୁଟିନ୍ଟା ସେୟାର କରିବି। ତ ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ନୂଆ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଡିନର୍ ଆକ୍ଚୁଆଲି ମୁଁ ଭାବିଛି ଆଳୁ ପରଟା କରିବା ପାଇଁ। ତ ସେଥିପାଇଁ ଭାବିଲି କି ଡେଲି ଡେଲି ସେଇ ପରଟା, ଭଜା ଏସବୁ ଖାଇ ଖାଇ ବୋର୍ ଲାଗିଲାଣି। ତ ଆଜି ଭାବିଛି କିଛି ନ୍ୟୁ କରିବି, ମାନେ ନ୍ୟୁ ମିନ୍ସ କିଛି ଅଲଗା କରିବି। ତ ଆଜି ଭାବିଛି ଡିନରରେ ଆଳୁ ପରଟା ବନେଇବି। ଆଉ ଚାଲନ୍ତୁ, ଆଳୁ ପରଟା କେମିତି କ'ଣ ବନଉଛି ପ୍ରିପାରେସନ୍ କରିବା, ଆଉ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏବେ ମାନେ ଆଳୁ ପରଟା ବନେଇବା ପାଇଁ ଯାଉଛି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି କେମିତି କ'ଣ ବନଉଛି କ'ଣ ନାହିଁ। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ ଏତେ ବି ମାନେ ଏକ୍ସପର୍ଟ ନୁହଁ ଆଳୁ ପରଟା ବନେଇବା ପାଇଁ, କାରଣ ସେ ଯେଉଁ ଫୋଲ୍ଡ କରାଯାଏ ମସଲା ପୂରେଇକି, ସେଇଟା ଟିକେ ମୋତେ ବି ତକଲିଫ, ମାନେ ଟିକେ କଷ୍ଟ ହୁଏ କରିବା ପାଇଁ, ଫୋଲ୍ଡ କରିବା ପାଇଁ। ଆଉ ସେଥିପାଇଁ ମାନେ ଯେମିତି ମୋ ଦ୍ୱାରା ହେବା କଥା ମୁଁ ସେମିତି ହିଁ କରିବି। ତ ଆପଣମାନେ ଦେଖନ୍ତୁ ବାସ୍ ମୁଁ କେମିତି କରୁଛି କ'ଣ ନାହିଁ। ଆଗକୁ ମୁଁ ବି ଏତେ ଏକ୍ସପର୍ଟ ନୁହଁ। ମୁଁ ଯେତିକି ଥର ବି ବନେଇଛି ଆଳୁ ପରଟା, ମୋତେ ବାସ୍ ଫୋଲ୍ଡିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ମସଲା ପଶିଗଲା ପରେ, ଆଉ ତ ସେଥିପାଇଁ। ଆଉ ହଁ, ଆଉ ଗୋଟେ ଜିନିଷ ଆପଣମାନେ ସମସ୍ତେ ଇଗ୍ନୋର କରିବେ, ମୋ ଭଏସ୍ ଟିକେ ଆକ୍ଚୁଆଲି ପଡ଼ିଯାଇଛି ଥଣ୍ଡାରୁ, ତ ସେଥିପାଇଁ ଭଏସ୍ ମୋ କଭର୍ କରିବା ପାଇଁ ଟିକେ ମେ ବି ଆପଣମାନଙ୍କୁ କେମିତି ଶୁଭୁଥିବ। ତ ଦେଖନ୍ତୁ, ଏଠି ଏବେ ମୁଁ ଆଳୁ ମସଲା ଯେଉଁ ବନେଇକି ରଖିଥିଲି, ତାକୁ ମୁଁ ଏବେ ଦେଖନ୍ତୁ ଫୋଲ୍ଡ କରିକିନା ମାନେ ପୂରେଇ ଦେଲି। ଆଉ ଦେଖନ୍ତୁ, ଏମିତି ଭାବରେ ମୁଁ ଚାରିଆଡ଼ୁ ଟିକେ ଟିକେ ଭାଙ୍ଗିଦେବି, ଭାଙ୍ଗିକିନା ତାକୁ ମୁଁ ଫୋଲ୍ଡ କରିଦେବି। ଆଉ ଦେଖନ୍ତୁ, ମୁଁ କେମିତି ଟାଇପ୍ର ତାକୁ ଯେମିତି ମୋମୋ ଟାଇପ୍ର କରନ୍ତି ନା ଡିଜାଇନ୍, ତ ସେଇ ଟାଇପ୍ର ହିଁ ମାନେ କରିକିନା ତାକୁ ମୁଁ ଫୋଲ୍ଡ କରିଦେଲି। ଆଉ ଫୋଲ୍ଡ କରିକି ଆସ୍ତେ ଆସ୍ତେ କରିକି ତାକୁ ମୁଁ ବେଲିବି, କାରଣ ନହେଲେ ଫାଟିଯିବ, ଫାଟି ଯାଇକିନା ପୁଣି ମସଲା ଗୁଡ଼ା ବାହାରକୁ ବାହାରି ଆସିବ। ଦେଖନ୍ତୁ, ମୁଁ ଏମିତି ଭାବରେ ଫୋଲ୍ଡ କରିଦେଲି। ଆଉ ଆପଣମାନେ କେମିତି କରନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଆଉ ହଁ, ଆଳୁ ପରଟା ଆପଣମାନେ ଯେକୌଣସି ଡିଜାଇନରେ କରିପାରିବେ, ଗୋଲ କରିପାରିବେ, ଚାରିକଣିଆ ବି କରିପାରିବେ, ଯେମିତି ବି ଆପଣମାନଙ୍କର ଇଚ୍ଛା ଆପଣମାନେ କରିପାରିବେ। ସେମିତି କିଛି ନାହିଁ କି ପରଟା ଡିଜାଇନରେ କରିବେ କି ରୁଟି ଡିଜାଇନ୍, ଯେମିତି ଆପଣମାନଙ୍କର ଇଚ୍ଛା। ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଇଛି। ଆଉ ଏଇଟା ଗୋଟେ ଗୋଲ ଡିଜାଇନ୍ କରୁଛି, ତାପରେ ଆଉ ଗୋଟେ ଡିଜାଇନ୍ କରିବି, ଆପଣମାନଙ୍କୁ ବି ସେଇଟା ବି ସେୟାର କରିବି, ଦେଖେଇବି କେମିତି କରୁଛି। ଆଉ ଏମିତି ଆସ୍ତେ ଆସ୍ତେ ତାକୁ ଥାପିଦେବି, ଥାପିକିନା ତାପରେ ତାକୁ ଟିକେ ଟିକେ କରିକିନା ଏମିତି ବେଲିବି, ଆସ୍ତେ ଆସ୍ତେ କରିକିନା ବେଲିବେ। ଆଉ ମଝିଟା ଉପରେ ଅଧିକ ପ୍ରେସର୍ ଦେବେନି, ସବୁବେଳେ ସାଇଡ଼୍ ଗୁଡ଼ାକ ଅଧିକ ବେଲିବେ, ମଝିକୁ ବେଶୀ ବେଲିବେନି। ଫିର୍ ବି ଦେଖନ୍ତୁ, ମୋର ଟିକେ ଟିକେ ସାଇଡ଼୍ରୁ ଫାଟି ଫାଟି ମାନେ ଫାଟିଲା ଭଳିଆ ହେଇଯାଇଛି। ତ ସେଥିପାଇଁ ମଝିରେ ବେଶୀ ପ୍ରେସର୍ ଦେବେନି, ବେଲିବେନି ମଝିରେ, କାହିଁକିନା ମଝିଟାରେ ମସଲା ଯେହେତୁ ଇଏ ଥାଏ, ତ ବେଶୀ ଫାଟିବାର ସମ୍ଭାବନା ଥାଏ। ତ ଆପଣମାନେ ସାଇଡ଼୍ ଉପରେ ଟିକେ ସାଇଡ଼୍ ଗୁଡ଼ାକ ହିଁ ବେଲିବେ। ତ ଆସ୍ତେ ଆସ୍ତେ କରିକିନା କରିବେ, ଆଉ ବେଶୀ ଜୋରରେ କରିବେନି, ନହେଲେ ସବୁ ଫାଟିକି ବାହାରକୁ ବାହାରିଯିବ ମସଲା। ଦେଖନ୍ତୁ, ମୁଁ ଏମିତି ଭାବରେ ହିଁ ଏଇଟା କଲି ଗୋଲ ଟାଇପ୍ର। ତାପରେ ନେକ୍ସଟ ଗୋଟେ ଡିଜାଇନ୍ କରିବି, ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ସାଙ୍ଗମାନେ, ଏଇଟା ମୁଁ ଆଉ ଗୋଟେ ନେଲି, ସେକେଣ୍ଡ ଆଟେମ୍ପ୍ଟ କରିବି ଆଉ ଗୋଟେ ନୂଆ ଡିଜାଇନ୍ ମାନେ ର କରିବା ପାଇଁ ଟ୍ରାଏ କରିବି। ଆପଣମାନେ ବି ଦେଖନ୍ତୁ କେମିତି ମୁଁ ବନଉଛି। ଆଉ ଏଇଟା କିଛି ନୂଆ ଗୋଟେ ଡିଜାଇନ୍, ଗୋଟେ ସେପ୍ ଦେବି। ସେଇଟା ତ ଗୋଲ ଟାଇପ୍ର କଲି, ଆପଣମାନେ ଦେଖିଲେ। ଏଇଟାକୁ ଟିକେ ଚାରିକଣିଆ ଟାଇପ୍ର ଟିକେ କରିବି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଟାଇପ୍ର ମୁଁ କରୁଛି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ମସଲାକୁ ପୂରେଇ ଦେଲି। ମସଲାକୁ ପୂରେଇକି ଚାରିପଟ ସାଇଡ଼୍ରୁ ଏମିତି ଭାବରେ ଭାଙ୍ଗୁଛି। ଦେଖନ୍ତୁ, ମାନେ କ'ଣ ଏଇଟା କେଉଁ ଟାଇପ୍ର ସେପ୍ କହିବି, ଆଉ ଚାରିକଣିଆ ଟାଇପ୍ର ଟିକେ କରୁଛି ମୁଁ। ଆପଣମାନେ ଦେଖନ୍ତୁ କେମିତି ମୁଁ କରୁଛି। ଏଇଟା ଗୋଟେ ନୂଆ ଡିଜାଇନ୍। ହେଇଗଲା ପରେ କମ୍ପ୍ଲିଟ୍ ଆପଣମାନେ ଦେଖିଲେ ଜାଣିପାରିବେ। ବଟ୍ ଚାରିଆଡ଼ୁ ମୁଁ ଭାଙ୍ଗିଦେଲି। ଦେଖନ୍ତୁ, ଏମିତି ଟାଇପ୍ର କରିଦେଇଛି। ଆଉ ୟାକୁ ଏବେ ଆସ୍ତେ ଆସ୍ତେ କରିକିନା ଥାପିଦେବି। ତାପରେ ଯାଇକିନା ଯେମିତି ମସଲାଟା ଚାରିଆଡ଼କୁ ଟିକେ ଇଏ ସ୍ପ୍ରେଡ଼୍ ହେଇଯିବ, ତ ତାକୁ ଥାପିଦେଲି। ତାପରେ ପରେ ମୁଁ ଆସ୍ତେ ଆସ୍ତେ କରିକି ଚାରିପଟ ସାଇଡ଼୍ରୁ ଏମିତି ଏମିତି କରି ବେଲିବି। ବେଶୀ ଜୋରରେ ନୁହଁ, ନହେଲେ ପୁଣି ଫାଟିଯିବ। ତ ଆସ୍ତେ ଆସ୍ତେ କରିକିନା ବେଲିବି। ଆଉ ଦେଖନ୍ତୁ, ଟିକେ ଟିକେ ଅଟା ଦେଇ ଦେଇକା ବେଲିବି, ନହେଲେ ପୁଣି ଫାଟି ଫୁଟା ଯିବ, ଖସିବନି ତ ସେଥିପାଇଁ। ଆଉ ଏମିତି ଏମିତି ଦେଖନ୍ତୁ କରିକିନା ମୁଁ ବେଲୁଛି ଆଉ ଭଲ ହେଉଛି। ଇଏ ଗୋଟେ ନୂଆ ଡିଜାଇନ୍ ହେଲା। ଆଉ ଆପଣମାନେ ଯେକୌଣସି ଡିଜାଇନ୍ ଚାହିଁବେ ଆଳୁ ପରଟା କରିପାରିବେ, ସେମିତି କିଛି ନାହିଁ। ଯେକୌଣସି ଚାହିଁବେ ଡିଜାଇନ୍ କରିପାରିବେ। ଆପଣଙ୍କ ମାନେ ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେମିତି ଅନୁସାରେ କରନ୍ତୁ। ଆଉ ତ ମୋତେ ଯେମିତି ଇଜି ଲାଗୁଛି, ମୁଁ ସେମିତି ହିଁ ଆଟେମ୍ପ୍ଟ ନେଉଛି, ଗୋଟେ ଗୋଟେ କରୁଛି। ଆଉ ଦେଖନ୍ତୁ, ମୋର ଏଇଟା ପରଟା ରେଡ଼ି ହେଇଗଲାଣି। ଆଉ କେମିତି ଟାଇପ୍ର ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଆପଣମାନେ, କେମିତି ଟାଇପ୍ର ହେଇଛି। ଦେଖନ୍ତୁ, ଏଇଟା ଗୋଟେ ଏମିତି ଟାଇପ୍ର ଚାରିକଣିଆ ଟାଇପ୍ର ଟିକେ କଲି। ଏମିତି ଭାବରେ ମୁଁ ସବୁତକ, ବାକି ସବୁତକ ବି କରିଦେବି। ଦୁଇଟା ହେଇଗଲା, ବାକି ସବୁତକ କରିଦେବି। ଆଉ ସାଙ୍ଗମାନେ, ମୁଁ ସବୁତକ ପରଟା ବେଲି ଦେଲି। ବେଲି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ତାକୁ ଟିକେ ହାଲକା ଗରମ ହେଇଗଲା ପରେ ପରେ ମୁଁ ଯେଉଁ ବେଲିକି ରଖିଥିଲି ପରଟା, ଗୋଟେ ଗୋଟେ କରିକିନା ପକାଇଦେବି। ଆଉ ତାପରେ ହାଲକା ହାଲକା ସେଥିରେ ତେଲ ବି ଟିକେ ଦେଇଦେବି। ଆଉ ରିଫାଇନ୍ ତେଲ ଟିକେ ଟିକେ ଦେଇଦେବି। ଆଉ ଟିକେ ଟିକେ ଦେଇଦେଲେ ସେ ଟିକେ ଫୁଲିବ ଭଲ ଭାବରେ। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ହେଇଗଲା ପରେ କେମିତି ଲାଗୁଛି। ଆଉ ବହୁତ ଭଲ ଭାବରେ ହେବ। ଦେଖି ଆପଣମାନେ ଯଦି ଭଲ ଭାବରେ କରିପାରିବେ, ତାହେଲେ ବହୁତ ଭଲ ଭାବରେ ହେବ। ମୁଁ ବେଶୀ ବେଶୀ ତେଲ ଦେଉନି, ଅଳ୍ପ ଟିକେ ଟିକେ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଆଉ ତେଲ ଦେବା ଦ୍ୱାରା ଟିକେ ଲାଗିବନି ଆଉ ଫୁଲିବ ବି, ତ ସେଥିପାଇଁ। ଆଉ ପରଟା ଯେହେତୁ ଟିକେ ତ ତେଲ ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଅଳ୍ପ ଅଳ୍ପ କରି ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଆଉ ପରଟାଟା ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ମାନେ ଫୁଲିକିନା ସିଏ ହେଇ ବି ଗଲାଣି। ତ ମୁଁ ପରଟା କରୁଥିଲି। ପରଟା କରିବା ଭିତରେ କଲିଂ ବେଲ୍ ମାରିଲେ, ଅମିତ ଆସିଗଲେ ଅଫିସରୁ। ତ ସେଥିପାଇଁ ମୁଁ ଗଲି ଭାରି ଖୋଲିବା ପାଇଁ। ଆଉ ଅଲମୋଷ୍ଟ ଆସିକି 9ଟା ପାଖାପାଖି ଯାଇଥିଲା, ସେ ଅଫିସରୁ ଆସିକି ପହଞ୍ଚିଲେ। ଆଉ ତ ଏବେ ଚା ମାଗିବେ, ତ ତାଙ୍କ ପାଇଁ ଚା ଯାଇକିନା କରିବାକୁ ପଡ଼ିବ ମୋତେ।
ଚା ପିଇବଟି? ହଁ, ଚା ପିଇବଟି? କ୍ଷୀର ପ୍ୟାକେଟ୍ ଆଣିଛ? ଆଉ ଯାଇ ଚେଞ୍ଜ କରିଦେବି। ଚା କରିକି ରଖିଛି।
ତ ମୁଁ ଜାଣିଥିଲି ସେ ଅଫିସରୁ ଆସିଲେ ଚା ମାଗିବେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଗରୁ କରିଦେଇକି ବି ରଖିଦେଇଥିଲି। ବାସ୍ ଖାଲି ଟିକେ ତାଙ୍କ ପାଇଁ ଗରମ କରିକି ତାଙ୍କୁ ଦେଇଦେବି।
So Arshdeep Singh will start the proceedings. So all set for play to start, and here's Arshdeep Singh.
ଖାଉନ, ଖାଉନ।
Straight away, swing. Spin shot, hit on the up. He finds the boundary.
କେମିତି ହେଇଛି?
Another one.
ହୁଁ।
That's the best of the lot. That Total control.
ଭଲ ହେଇଛି? Tomato sauce ନଥିଲା ତ ମୁଁ ବାଡ଼େଇ ବାଡ଼େଇ ଏତିକି କାଢ଼ିକି ଆଣିଛି। ତ ଖିଆପିଆ ତ ହେଇଗଲା। ଏବେ ଏତିକି ସାରା ବାସନ ବି ଥିଲା, ସବୁ ମଜାମଜି କଲି। ଆଉ ଦେଖନ୍ତୁ, କିଚେନ୍ ସବୁ କ୍ଲିନ୍ ବି କଲି, ସବୁ ଗ୍ୟାସ୍ ଫ୍ୟାସ୍ ସଫାସୁତୁରା କଲି, ବାସନ ଫାସନ ମାଜିକି ରଖାରଖି କରିଦେଲି। ଆଉ ଦେଖନ୍ତୁ, ସବୁ କ୍ଲିନ୍ ବି କରିଦେଲି। କାମ ସବୁ ଛିଡ଼ିଲା, ଯିବା ଶୋଇବା। ବାବୁ ତାଙ୍କର ବସିକି ଏଠି କ୍ରିକେଟ୍ ଦେଖୁଛନ୍ତି, ବସିକି ଟିଭି ଦେଖୁଛନ୍ତି।
Good morning to all of you. ଆଉ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍, ମାନେ ଏଇଟା ହେଉଛି ଶୁକ୍ରବାର ଦିନର ବ୍ଲଗ୍। ସେଇଟା ଗୁରୁବାର ଥିଲା, ଗୁରୁବାର ଦିନର ଦେଖାଉଥିଲି, ତାପରେ ଏଇଟା ଶୁକ୍ରବାର ଦିନର ବ୍ଲଗ୍। ଆଉ ଦେଖନ୍ତୁ, ସକାଳୁ ଉଠିକିନା ମୁଁ ଏବେ ବେଡ଼୍ ସବୁ ବାଗେଇଦେବି। ବେଡ଼୍ ସବୁ ଏବେ ମୁଁ ବ୍ଲାଙ୍କେଟ୍ ଭାଙ୍ଗିଦେଲି ଆଉ ସବୁ ବେଡ଼୍ ଫେଡ଼୍ ସବୁ ସଜଡ଼ା ସଜଡ଼ି କରିଦେବି। ଅମିତ ତାଙ୍କର ଅଫିସ୍ ବି ଅଲମୋଷ୍ଟ ବାହାରିକିନା ସେ ତାଙ୍କର ବାହାରୁଛନ୍ତି ସେପଟେ ଯିବା ପାଇଁ, ଆଉ ସେ ସେପଟେ ବାହାରୁଛନ୍ତି। ମୁଁ ମୋର ଏପଟେ ମୋର ବେଡ଼୍ ସବୁ ବାଗେଇ ଦେଇକି ଭଲ ଭାବରେ ରଖିଦେବି ସେଟ୍ କରିକି, କାରଣ ଗୋଟେ ଅଫିସ୍ ଗଲାବେଳକୁ ବ୍ଲାଙ୍କେଟ୍ ବଗେରା ଏମିତି ସବୁ ପକାନ୍ତିନି ତ ଜାଣିଛନ୍ତି। ତ ସେଥିପାଇଁ ସେ ଯିବା ଆଗରୁ ମୁଁ ସେପଟେ ରେଡ଼ି ହେଉଛନ୍ତି, ମୁଁ ଏପଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଭଙ୍ଗା ଭଙ୍ଗି କରିକି ସଜେଇକି ରଖିଦେଉଛି। ଆଉ ଜଲ୍ଦି ଜଲ୍ଦି ସବୁ କାମ ଦାମ ସବୁ ଛିଡ଼େଇବି। ମୋତେ ବି ଟିକେ କଟକ ଯିବାର ଅଛି, ତ ସେଥିପାଇଁ ଆଉ ଜଲ୍ଦି ଜଲ୍ଦି କାମ ଛିଡ଼େଇଲେ ମୁଁ ଯିବି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା, ତାପରେ ବାହାରିବା ଯିବା ପାଇଁ। ଏପଟେ ମୋର ହେଇଗଲା ବେଡ଼୍ ସବୁ ପୁରା ରେଡ଼ି ହେଇଗଲା ମୋର ସବୁ। ଆଉ ଏବେ ଖାଲି ପିଲୋ ଫିଲୋ ଗୁଡ଼ାକ ସବୁ ବାଗେଇଦେବି ତାପରେ, କାହିଁକିନା ଏସବୁ ଜିନିଷ ଯଦି ନ ସଜାଡ଼ିଲେ ଭଲ ଲାଗିବନି। ଆଉ ଗୋଟେ ରୁମ୍ରେ ପଶୁ ପଶୁକା ଭଲ ଲାଗିବନି ଯଦି ଏସବୁ ଜିନିଷ ଆଗ ମେନ୍ କାମ ନ ହେବ, ମାନେ ବେଡ଼ସିଟ୍ ବଗେରା ହଉ, ପିଲୋ, ଏସବୁ ଜିନିଷକୁ ବାଗେଇକି ନ ରଖିଲେ ଭଲ ଲାଗିବନି, ମାନେ ବେଡ଼୍ରେ ଶୋଇବା ପାଇଁ କି ବେଡ଼ରୁମ୍କୁ ଆସିବା ପାଇଁ। ଆଉ ତ ସେଥିପାଇଁ ଫାଷ୍ଟ କାମ ହେଉଛି ବେଡ଼୍କୁ ସଜେଇବା ଶୋଇକି ଉଠିଲା ପରେ। ତ ମୁଁ ସବୁବେଳେ ସେଇଆ ହିଁ କରେ। ତ ଏଠି ବି ଦେଖନ୍ତୁ, ମୁଁ ଏଠି ବାଗେଇକି ତାକୁ ସବୁ ସଜଡ଼ା ସଜଡ଼ି କରିଦେଲି। ଆଉ ସେପଟ ସାଇଡ଼୍ରେ ବି ଯେଉଁ ପଡ଼ିଛି ତାକୁ ବି ବାଗେଇଦେବି। ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିବି। ସେ ବି ସେପଟେ ଅମିତ ତାଙ୍କର ବାହାରିଲେଣି, ଯିବେ ଆଉ ଅଫିସ୍। ଆଉ ଏବେ ଯେହେତୁ ଶୀତ ଦିନ, ତ ସେଥିପାଇଁ ଟିକେ ମାନେ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ଫିର୍ ବି ଯେହେତୁ ତାଙ୍କର ଅଫିସ୍ ରହୁଛି ସକାଳୁ ଜଲ୍ଦି, ତ ସେଥିପାଇଁ ବାଧ୍ୟ ହୋଇକିନା ଜଲ୍ଦି ଜଲ୍ଦି ଉଠିକି ବାହାରିବାକୁ ପଡ଼ୁଛି। ଆଉ ଯେତେ କଷ୍ଟ ହେଲେ ବି, ନିଦ ନ ଭାଙ୍ଗିଲେ ବି ଆଉ ଉଠିବାକୁ ପଡ଼ୁଛି ବାଧ୍ୟ ହେଇକିନା। ଆଉ ଚାଲନ୍ତୁ, ଏଇଟା ଦେଖନ୍ତୁ, ମୋର ଏବେ ରୁମ୍ଟା ପୁରା ସେଟ୍ ହେଇଗଲା। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ତ ଦେଖନ୍ତୁ, ବେଡ଼ରୁମ୍ ବେଡ଼୍ ମାନେ ବେଡ଼ସିଟ୍ ବଗେରା ସବୁ ସେଟ୍ କରିଦେଲା ପରେ ପରେ ମୁଁ ଆସିଗଲି। ଅମିତ ବି ତାଙ୍କର ଅଫିସ୍ ପଳେଇଲେ। ତ ମୁଁ ଏବେ ପଳେଇ ଆସିଲି ମୋର ବାକି ଯେଉଁ ସବୁ କାମ, ଘର ଦ୍ୱାର ଓଳାଓଳି କରିବା, ତ ସେସବୁ ଜିନିଷ କରିବା ପାଇଁ। ଫୁଲ୍ ମାନେ ଟୋଟାଲି ଘରଟାକୁ ଓଳେଇବା। ଆଉ ଏବେ ଫାଷ୍ଟ ମୁଁ ବେଡ଼ରୁମ୍ ଓଳଉଛି, ତାପରେ ପରେ ସବୁତକ ଘର ଦ୍ୱାର ଓଳେଇବି। ଓଳେଇ ସାରିଲା ପରେ ତାପରେ ଡଷ୍ଟବିନ୍ ବାଲା ଆସିବ, ତାକୁ ଡଷ୍ଟବିନ୍ ବି ଦେବି। ସବୁ କାମ ଦାମ ଛିଡ଼େଇବି। ତାପରେ ଗାଧୁଆ ପାଧୁଆ ସାରିକି, ସବୁ କାମ ସାରିକି ମୁଁ ବାହାରିବି କଟକ ଯିବା ପାଇଁ। ତ ସେଥିପାଇଁ ତରତର ହେଉଛି। ଆଉ ଏବେ ସମୟ ଆସିକି ହେଇଥିଲା ସକାଳ 9ଟା, ଆଉ 9ଟା ହେଲାଣି, ସେ ତାଙ୍କର ଅଫିସ୍ ବି ପଳାଇଲେଣି। ମୁଁ ଏବେ ମୋ ଘର କାମ ସବୁତକ ସାରୁଛି, ଜଲ୍ଦି ଜଲ୍ଦି ଲାଗିଯାଇଛି କାମ ସାରିବା ପାଇଁ। ଆଉ ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଅଲଗା କାମ କରିବି। ତ ସବୁ ଓଳାଓଳି କାମ ସରିଗଲା ପରେ ମୁଁ ଟିକେ ପଳେଇ ଆସିଲି ସୋଫା ପାଖରେ। ପିଲୋ କଭର୍ ଗୁଡ଼ା ସବୁତକ ମୁଁ କାଢ଼ିକି ସଫାସୁତୁରା କରିବା ପାଇଁ ପକାଇ ଦେଇଥିଲି ମେସିନ୍ରେ, ୱାସିଂ ମେସିନ୍ରେ। ତ ସବୁ ସଫାସୁତୁରା ହେଇଯାଇଥିଲା, ତ ତାକୁ ମୁଁ ଏବେ ସବୁ ପୂରେଇ ଦେବି ପିଲୋ କଭର୍ ଗୁଡ଼ାକ। ଆଉ ପୂରେଇ ଦେଇକି ତାକୁ ଭଲ ଭାବରେ ସଜାଡ଼ିକି ରଖିଦେବି। ସେଥିପାଇଁ ଜଲ୍ଦି ଜଲ୍ଦି ଲାଗିଛି ଏସବୁ ଜିନିଷ ସଜଡ଼ା ସଜଡ଼ି କରିବା ପାଇଁ। ତ ଏଠି ଏବେ ସବୁତକ ପିଲୋ ଗୁଡ଼ାରେ କଭର୍ ଗୁଡ଼ାକ ମୁଁ ପୂରେଇ ଦେଲି। ପୂରେଇ ସାରିଲା ପରେ ଏବେ ସବୁ ଯେଉଁ ଜାଗାରେ ଯେଉଁଟା ରଖିବା କଥା ତାକୁ ସବୁ ରଖିଦେବି।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆସି କଟକରେ ଏବେ ପହଞ୍ଚିଗଲି। ଆଉ ବହୁତ ଦିନ ହେଇଗଲାଣି ଘରକୁ ଆସିନଥିଲି, ତ ସେଥିପାଇଁ ଟିକେ ଘରକୁ ପଳେଇ ଆସିଲି ଆଜି। ଅମିତ ଅଫିସ୍ ଯାଇଛନ୍ତି, ଆଉ ଟିକେ ପଳେଇ ଆସିଲି ଘରକୁ। ଏକୁଟିଆ ଭଲ ଲାଗୁନଥିଲା। ବହୁତ ଦିନ ହେଲାଣି ଆସିବି ଆସିବି ବୋଲି ଆସିପାରୁନଥିଲି, ଆଜି ପଳେଇ ଆସିଲି। ତ ଏବେ ଫାଇନାଲି ଘରେ ଆସି ପହଞ୍ଚିଲି। ଚାଲନ୍ତୁ, ଭିତରକୁ ଯାଉଛି, ଯାଇକି ଦେଖାଉଛି ବୋଉ। ଆକ୍ଚୁଆଲି ମୁଁ ଘରେ କାହାକୁ କହିନି ମୁଁ ଆସୁଛି ବୋଲି, ତ ଗଲା ପରେ ସମସ୍ତଙ୍କ ରିଆକ୍ସନ୍ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ପହଞ୍ଚିଗଲି। ଚାଲନ୍ତୁ ଉପରକୁ ଯିବା। ମୁଁ ଘରେ କାହାକୁ କିଛି କହିନି, ଆକ୍ଚୁଆଲି ପଳେଇ ଆସିଛି। ସମସ୍ତଙ୍କ ରିଆକ୍ସନ୍ ଦେଖିବା, ଖାସ୍ କରି ବୋଉର ରିଆକ୍ସନ୍ଟା ଆପଣମାନଙ୍କୁ ଦେଖେଇବି।
ଫୋନ୍ କରିନଥିଲୁ? କହ, କ'ଣ? ତୋ କଥା ଶୁଣୁନି, ତୋ କଥା ଶୁଣୁନି। ଆଉ ଥରେ ଡାକେ। କଣ ହେଲା? ଆଁ? ଭଲ କି କହ। ଭଲ କି କହ, ଭଲ କି କହ। ତା କାନ ପାଖେ କହ, ଭଲ କି କହ, ଭଲ କି କହ। ଏବେ କହ, ଏବେ କହ। ତକ୍ ତକ୍ ବାହାରିଲାଣି। ଜି ସାର୍ଥକ କହିଲୁ, ବାହାରିଲାଣି ତକ୍ ତକ୍। କଣ ହଁ? ଆରେ ତୁ ଗୁଗୁଲ କଣ ମାଇଲୁଣି? ଦେ ଇଆଡ଼େ ଦେ। ହଁ, ଇଆଡ଼େ ଫୋପାଡ଼େ, ରିମୋଟ ଫୋପାଡ଼େ। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ କଣ ହବ? ଭାଇ ଏମିତି କାଣ୍ଡ କରିଛି। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦେଇଛି ଭାଇ ନା।
ତା କଥା ଶୁଣୁନି। ଜି ସାର୍ଥକ କହୁଛି, ଜି ସାର୍ଥକ, ଏ ଜି ସାର୍ଥକ। ସେ ଶୁଣୁନି, କହୁଛି ଏ ଜି।
ତ ଦେଖନ୍ତୁ, ଏଠି ଡିନରରେ ଆଜି ହେଇଛି ରୁଟି ଆଉ ତଡ଼କା, ତା ସହିତ ଏଠି କଫି। ଚାଲନ୍ତୁ ଖାଇଦେବା। ବହୁତ ଦିନ ପରେ ଆକ୍ଚୁଆଲି ଘରକୁ ଆସିଛି। ମୋ ଦେହଟା ବି ଭଲ ନାହିଁ। ଅମିତ ବି ତାଙ୍କ ଅଫିସରେ ବ୍ୟସ୍ତ ରହୁଛନ୍ତି, ତ ସେ କହିଲେ କି ତୁ ଯା, ବହୁତ ଦିନ ଯାଏନୁ, ଟିକେ ବୁଲାବୁଲି କରିକି ଆସେ। ଆଉ ବହୁତ ଦିନ ଆସିନଥିଲି, ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ। ତ ସେ କହିଲେ କି ଯା, ଟିକେ ବୁଲିକି ଆସ। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ଘରକୁ। ଆଉ ଆଜିର ଡିନର୍ ହେଉଛି ଏଇଆ, ଖିଆପିଆ କରିଦେବା।